ସକାଳୁ ସକାଳୁ ଭଲ ଭାବରେ ରେଡି ହୋଇ ଆମେମାନେ ବାହାରିଥିଲୁ ଲିପିକା ମିସ୍ଙ୍କ ଏନଗେଜମେଣ୍ଟକୁ ଯିବା ପାଇଁ। ଲିପିକା ମିସ୍ ହେଲେ ସେଇ ଭଦ୍ର ମହିଳା, ଯିଏକି ସ୍କୁଲରେ ଥିଲାବେଳେ ମୋତେ ବହୁତ ମୋରାଲ ସପୋର୍ଟ ଦେଇଥିଲେ। ସେଠି ଯାଇ ପହଞ୍ଚିଗଲା ପରେ ଦେଖେ ତ ସୁନ୍ଦର ତରୁଣୀମାନେ ଛିଡା ହେଇଛନ୍ତି। ଆଉ ତିଳେ ମାତ୍ର ବିଳମ୍ବ ନ କରି ଆମେମାନେ ସମସ୍ତେ ଫଟୋ ଉଠା କାର୍ଯ୍ୟକ୍ରମରେ ଲାଗି ପଡିଥିଲୁ। କିଛି କ୍ଷଣ ପାଇଁ ବହୁତ ଇମୋସନାଲ ହେଇ ଆସୁଥିଲେ ମଧ୍ୟ ନିଜର ଇମୋସନ୍ସକୁ କଣ୍ଟ୍ରୋଲ କରି ଫାଇନାଲି ଯାଇ ଲିପିକା ମିସ୍କୁ ଦେଖା କରିବା ପାଇଁ ପହଞ୍ଚି ଯାଇଥିଲୁ। ଆଉ ତାପରେ ଫାଇନାଲି ଆମେ ମାନେ ଯାଇ ପେଟ ପୂଜା କାର୍ଯ୍ୟକ୍ରମରେ ଲାଗି ପଡିଥିଲୁ। ଖାଇବା ତ ପଛ କଥା ଛାଡନ୍ତୁ, କେମିତି ଆଗେ ପାନ ଚୋରି ହବ ସେଇଟା ଆଗେ ଡିସାଇଡ କରାହଉଥିଲା। ତାପରେ ସମସ୍ତେ ନିଜ ନିଜର ଖାଦ୍ୟ ପ୍ଲେଟ ଧରି ଆଗକୁ ବଢି ଚାଲିଥିଲେ। ଭାଇନାଙ୍କ ଅଫର ରିଜେକ୍ଟ କରିକି ମୁଢି ଘାଣ୍ଟକୁ କେହି ବି ନ ନେଇ ସମସ୍ତେ ଆଗକୁ ପଳେଇ ଯାଇଥିଲେ। ଏତେ ସାରା ଟେଷ୍ଟି ଟେଷ୍ଟି ଆଇଟମ ଆଗରେ ମୁଢି ଘାଣ୍ଟ ବିଚରାଟିକୁ କେହି ବି ପଚାରି ନଥିଲେ। ଆପଣମାନଙ୍କୁ କଣ ଲାଗୁଛି, ମୁଢି ଘାଣ୍ଟକୁ ଜଷ୍ଟିସ ଦେବା ପାଇଁ ଆମକୁ କିଛିଟା ଷ୍ଟେପ୍ ନେବାକୁ ପଡିବ? ଯଦି ହଁ, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବୟସ୍କ ବ୍ୟକ୍ତିମାନେ ଚେୟାରରେ ବସି ଲଞ୍ଚ କରୁଥିଲା ବେଳେ ଛୋଟ ପିଲା ତଥା ଚାଲି ଶିଖିନଥିବା ପିଲାମାନେ ଛିଡା ହୋଇ ଲଞ୍ଚ କରୁଥିଲେ। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ରିଙ୍କି ମିସ୍ଙ୍କ ହସଟା ପୁରା ଲକ୍ଷେ ଟଙ୍କା। ତାପରେ ଆମେ ମାନେ ଯାଇ ହମଲା କରିଥିଲୁ ଗୁପଚୁପ ଉପରେ। ଗୁପଚୁପଟା ବା କିଏ ନ ଖାଇକି ଆସିପାରିବ କହିଲେ? ଏମିତି କଣ କେବେ ହେଇଛି ନା ହବ? ହଁ, ସେମିତି ଯଦି ସରିଯାଇଥିବ ତାହେଲେ କଥା କିଛି ଅଲଗା। ତାପରେ ଟିକେ ଆଇସ୍କ୍ରିମ ଖାଇଦେଇ ଆମ ଗିଳାପିଟା କାର୍ଯ୍ୟକ୍ରମରେ ପୂର୍ଣ୍ଣଚ୍ଛେଦ ପକେଇଥିଲୁ। ସକ୍ସେସଫୁଲି ପାନ ଚୋରି କରି ବାହାରକୁ ଆଣିପାରିଥିବାରୁ ସମସ୍ତେ ନିଜକୁ ଧନ୍ୟ ମନେ କରୁଥିଲେ। ଯଦି ବ୍ଲଗଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ ତ ନିହାତି କରିଦେଇଥିବେ। ରହିଲି, ଧନ୍ୟବାଦ।